ହରିଶଙ୍କର ଗନ୍ଧମାର୍ଦନ ପୀଠ ନାନ୍ଦୁପଳା ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦନ ପୀଠ ନାନ୍ଦୁପଳା ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର କଳସ ଯାତ୍ରା, ଶୁକ୍ରବାର ନାମ ଆରମ୍ଭ ହୋଇଯାଇଛି। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର ପୀଠ ବନ୍ଦ ରହିଥିଲା। ବାହାରେ କିଛି ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା, କାରଣ କୋଭିଡ-19 ପ୍ରକୋପ କାରଣରୁ ଭକ୍ତଙ୍କ ନାହିଁ ନ ଦେଖିବାକୁ ମିଳିଥିଲା। ନାମଯଜ୍ଞ ପୀଠ ଖାଁ ଖାଁ ଲାଗୁଥିଲା। ଖୁବ୍ କମ୍ ଲୋକଙ୍କ ମନରେ ଉତ୍କଣ୍ଠା ନଥିଲା, କାହିଁକି ଏବେ 2 ବର୍ଷ ବିତିଗଲା କରୋନାର ପ୍ରଭାବ ଜନସାଧାରଣ ଉପରେ ହିଁ। ବାହାରେ ଦର୍ଶନ ପାଇଁ ଭକ୍ତମାନଙ୍କର ବ୍ୟବସ୍ଥା କରାଯାଇଥିଲା। ଯଜ୍ଞକର୍ତ୍ତା ଭାବେ ଗ୍ରାମର ଶ୍ରୀ ସୁରେଶ ପୂଜାରୀ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁକାନ୍ତି ପୂଜାରୀ ହୋମ ଯଜ୍ଞ କର୍ତ୍ତା ହୋଇଥିଲେ। 16 ପ୍ରହର ନାମଯଜ୍ଞ ପାଇଁ ନିମନ୍ତ୍ରିତ ଦଳ ଚାଉଳବାଞ୍ଜି, ପିପଲଚଣ୍ଡୀ, ନୁନିଆମୁଣ୍ଡା, ଢିକିମୁଣ୍ଡା, ଜୁଖିପାଲି, ଖେବଡ଼ଖେର ଦଳଗୁଡ଼ିକୁ ନିମନ୍ତ୍ରଣ କରି ଅଂଶଗ୍ରହଣ କରିଥିଲେ। ରବିବାର ଦିନ ପୂର୍ଣ୍ଣାହୁତି ହେବାର କମିଟି ପକ୍ଷରୁ ସୂଚନା ମିଳିଛି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।